ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଭିଏଲ୍ଡବ୍ଲ୍ୟୁ ରିକ୍ରୁଟମେଣ୍ଟ 2025ର ଡିଟେଲ୍ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନାମ Panchayat Raj and Drinking Water Department, Government of Odisha. Type of job permanent job ହେବ। ତାପରେ କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଦେଖନ୍ତୁ, name of the post VLW and other post. Application mode online ହେବ। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠାରେ ହେବ ନା ଓଡ଼ିଶାରେ ହେବ। ତାପରେ ଜେଣ୍ଡର ଦେଖନ୍ତୁ, both male and female apply କରିପାରିବେ। ଓଡ଼ିଶା ଭିଏଲ୍ଡବ୍ଲ୍ୟୁ ରିକ୍ରୁଟମେଣ୍ଟ 2025 eligibility criteria, education qualification କ'ଣ ରହିବ ନା candidates must have passed 10th, +2, +3 pass in any discipline from a recognized board ବା ୟୁନିଭର୍ସିଟି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ଭିଏଲ୍ଡବ୍ଲ୍ୟୁ ଟୋଟାଲ୍ ପୋଷ୍ଟ କେତୋଟି ଅଛି ନା 1250ଟି ଭିଏଲ୍ଡବ୍ଲ୍ୟୁ ପୋଷ୍ଟ ଅଛି। ତାପରେ Chief Development Officer cum Executive Officer କେତୋଟି ନା 30ଟି। ତାପରେ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଡମିନିଷ୍ଟ୍ରେସନ୍ 30ଟି, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲରେ 30ଟି। ତାପରେ ଦେଖନ୍ତୁ, ଫାଇନାନ୍ସରେ 30ଟି। ତାପରେ ଦେଖନ୍ତୁ, ଟେକ୍ନିକାଲରେ 40ଟି। ତାପରେ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏମ୍ଆଇଏସ୍ରେ 30ଟି। ସିନିୟର ପ୍ରୋଗ୍ରାମ ମ୍ୟାନେଜର ଫାଇନାନ୍ସରେ 7ଟି, ପ୍ରୋଗ୍ରାମ ମ୍ୟାନେଜର 150ଟି, ପର୍ସନାଲ ଆସିଷ୍ଟାଣ୍ଟ 60ଟି, ସେକ୍ସନ ଅଫିସର 40ଟି, ସିନିୟର ଷ୍ଟେନୋଗ୍ରାଫର 30ଟି, ଜୁନିୟର ଷ୍ଟେନୋଗ୍ରାଫର 30ଟି, ଜୁନିୟର ଆକାଉଣ୍ଟାଣ୍ଟ 21ଟି, ଜୁନିୟର ଆସିଷ୍ଟାଣ୍ଟ 130ଟି, ଡ୍ରାଇଭର 88ଟି, ପିଅନ୍ 193ଟି, ସୁଇପର କମ୍ ଚୌକିଦାର 33ଟି। ଟୋଟାଲ ହେଲା 1115ଟି। ତାପରେ ଦେଖନ୍ତୁ, age limit. As per recruitment notification, candidates age limit is minimum ରହିବ 21 ବର୍ଷ, ମ୍ୟାକ୍ସିମମ୍ ରହିବ 32 ବର୍ଷ। ଦେଖନ୍ତୁ, ବୟସ କାହାର କଥା ରିଲାକ୍ସ ଅଛି। For OBC student 3 years। ତାପରେ ST, SC ଆଉ PWD ପାଇଁ 5 ବର୍ଷ। ତାପରେ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ ରିଲାକ୍ସ ଅଛି। ତାପରେ PWD plus SC ବା ST 15 ବର୍ଷ। ତାପରେ ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ସାଲାରୀ 5200ରୁ 20,200 ପର୍ଯ୍ୟନ୍ତ ପାର୍ ମନ୍ଥ ରହିବ। ଆଉ ଅଦର ପୋଷ୍ଟ ପାଇଁ 9930 ଟଙ୍କାରୁ 34,800 ଟଙ୍କା ପାର୍ ମନ୍ଥ ରହିବ। ତାପରେ ଦେଖନ୍ତୁ, selection process. First written exam ହେବ, ତାପରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ପେପର ୱାନ୍ରେ କ'ଣ କ'ଣ ଅଛି ନା mathematics, general science, physics, chemistry, biology। ଦେଖନ୍ତୁ, ଟୋଟାଲ୍ ପେପର ୱାନ୍ରେ ହେଉଛି 120 ମାର୍କ, ଦେଢ଼ ଘଣ୍ଟା। ତାପରେ ପେପର ଟୁଟା ଆସୁଛି ଜେନେରାଲ ଷ୍ଟଡି 50 ମାର୍କର। ତାପରେ ଅଛି ଇଂଲିଶ ଲାଙ୍ଗୁଏଜଟା 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ 25 ମାର୍କ, ଟୋଟାଲ୍ 100 ମାର୍କ ଆଣ୍ଡ ଟାଇମ୍ ହେଉଛି ଦେଢ଼ ଘଣ୍ଟା। ତେବେ ଗ୍ରାଣ୍ଡ ଟୋଟାଲ୍ ହେଉଛି 220 ମାର୍କ, ଟାଇମ୍ ହେଉଛି 3 ଘଣ୍ଟା। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି, EWS ମାନଙ୍କ ପାଇଁ ଫ୍ରି, OBC ମାନଙ୍କ ପାଇଁ ଫ୍ରି, PHD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି, ମାନେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିଛି। All educational certificate and marksheet, ତାପରେ recent passport size photo, caste certificate, Aadhaar card, residential certificate, experience certificate ଯଦି ଥିବ ଏକ୍ସପିରିଏନ୍ସର ତେବେ experience certificate, employment exchange certificate, voter ID card। ଏହି ନଅଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।